ଫିଲ୍ମଟି କରିଲେ ଆପଣ, ନାଁଟା କି ଆପଣ ବାଛିଥିଲେ ନା ଟିମ୍ କ୍ରୁ ମେମ୍ବର
ଟିମ୍ ଆମେ ସମସ୍ତେ ବସିଥିଲୁ, କ୍ରୁ ମେମ୍ବର ବସିଥିଲୁ, କ'ଣ ନାଁ ରଖାଯିବ, କ'ଣ ନାଁ ରଖାଯିବ, କ'ଣ ନାଁ ରଖାଯିବ, ଏହା ଭାବିକି ଆମେ ମହାକାଳ ନାଁଟା ରଖିଲୁ।
ଫିଲ୍ମରେ ସଂହାର କରୁଛନ୍ତି, ରିଅଲ ଲାଇଫରେ ବି ସଂହାର କରିବାକୁ ଆପଣଙ୍କୁ ଭଲ ଲାଗେ? ମାରପିଟ, ଗୁଣ୍ଡାଗର୍ଦି ଟିକେ?
ଦୁର୍ଲଭ କଶ୍ୟପର ଭୂତଟା ବେଳେବେଳେ ପଳେଇ ଆସୁଛି।
ପଳେଇ ଆସୁଛି। ଆଉ ଯେତେବେଳେ ବି ଆସୁଛି, ଏସବୁ ଜିନିଷ ମୁଣ୍ଡକୁ ପଳେଇ ଆସୁଛି, ଘରେ ଭାଉଜ କିଛି କହନ୍ତିନି ନା ଏମିତି ହେଲେ ପକେଇକିରି ପାଟି କରନ୍ତିନି କି ମନା କରନ୍ତିନି?
ଭୂତ ଆସିଲା ମାନେ ବାହାରକୁ ପଳାଉଛି ଆଉ।
ହିରୋଇନ୍ ସାଙ୍ଗରେ ଆପଣ ବଣ୍ଡିଂ କେମିତି, ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ଦୁଇଟା ଯାକ?
କିଛି ଖରାପ ନାହିଁ, ଭଲ ସବୁ। ଯେଉଁଟା ଯାହା କରିବାକୁ କରେ କିଛି ଆରାମସେ, ସେମିତି କିଛି ଖରାପ ନାହିଁ। କୋଅପରେଟିଭ୍ ଭଲ, ଟାଇମିଂରେ କିଛି ଏପଟ ସେପଟ ନାହିଁ। ସେତିକି ଅବଶ୍ୟ ଆସିନି ଏବେ, ଭବିଷ୍ୟତରେ କ'ଣ ହେବ ଆମେ ତ ଜାଣିନୁ। ଇଏ ସିନେମା ପାଇଁ ଠିକ୍ ଅଛି।
ଦର୍ଶକ ବନ୍ଧୁ, ଆଜି ଆମ ସହ ଯିଏ ଗେଷ୍ଟ ରୂପରେ ଅଛନ୍ତି, ସିଏ ଫିଲ୍ମ ତ କରିଛନ୍ତି, ଫିଲ୍ମରେ ଅଭିନୟ କରିଛନ୍ତି, ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ପ୍ରଯୋଜନା ବି କରିଛନ୍ତି। ଏକାବେଳେ ତିନିଟା ଯାକ କାମ କରିଛନ୍ତି। ଆଜି ଆମ ସାଙ୍ଗରେ ଅଛନ୍ତି ଆସିବାକୁ ଯାଉଥିବା ଫିଲ୍ମ ମହାକାଳର ଆପଣ ଡାଇରେକ୍ଟର କହିପାରିବେ, ପ୍ରଡ୍ୟୁସର କହିପାରିବେ, ଆକ୍ଟର ବି କହିପାରିବେ, ମେନ୍ ହିରୋ ଯାହାକୁ ଆମେ କହୁଛେ। କଥା ହେବା ଭାଇଙ୍କ ସାଙ୍ଗରେ, କେମିତି କ'ଣ ଏକାବେଳେ ତିନିଟାକ କାର୍ଯ୍ୟ ଲିଭେଇବା ପାଇଁକା ଭାବିଲେ, କାହିଁକି ଏମିତି ଗୋଟେ ଥଟ୍ ଆସିଲା। ଭାଇ ନମସ୍କାର, ଏସ୍ଟିଭି ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର ଆପଣଙ୍କୁ ମଧ୍ୟ। ଆପଣ ବି ବହୁତ ଏନର୍ଜେଟିକ୍ ଅଛନ୍ତି ଆଜି ଲାଗୁଛି, ଭଲ ବି ଦେଖାଯାଉଛନ୍ତି ଆଜି।
ଧନ୍ୟବାଦ। କ'ଣ କହିବି, ମହାକାଳ ଫିଲ୍ମ ଆସୁଛି, ଫିଲ୍ମରେ ଏକାବେଳେ ତିନିଟାକ ଦାୟିତ୍ୱ ଆପଣ ହିଁ ନେଇଯାଇଛନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର, ଆପଣ ରୋଲ୍ ବି କରିଲେ। କ'ଣ କହିବେ ଫିଲ୍ମ ବିଷୟରେ, କ'ଣ କହିବେ, ତାପରେ କ୍ୟାରେକ୍ଟର?
ଫିଲ୍ମ ସେଇଟା ତ ନିଜକୁ ତ କିଛିଟା କିଛି କରିବାକୁ ପଡ଼ିବ। ଏବେ ତ ଅଳ୍ପ ଦିନ ଭିତରେ ଆମ ଟ୍ରେଲରଟା ରିଲିଜ୍ ହେଲା, ଯାଉ ସମସ୍ତଙ୍କର ଭଲ ରେସ୍ପଣ୍ଡ ଅଛି। ଏବେ କ'ଣ କି ମୋର ଦୁର୍ଲଭ କାଶ୍ୟପର ଗୋଟେ ଭୂତଟା ମୋ ଦେହରେ ଲାଗିଯାଇଛି। ସେ ଭୂତଟା ମୋତେ ଚାରିପଟରେ ଖାଲି କରୁଛି, କ'ଣ ଗୋଟେ କାହାକୁ ମାରିବି ହାଣିବି ଏଇଭଳିଆ ଚିନ୍ତାଧାରା ଆସୁଛି। ମୁଁ କାଲି ରାତିରେ ଶୋଇଥିଲି, ଆମ ଅମରେଶ ବାବୁକୁ ଭାବୁଥିଲି ରାତିରେ କାଲି ତାକୁ ମାରିଦେବି, ସେଇଭଳିଆ ଗୋଟେ।
ଶୋଇଲେ ବସିଲେ ଖାଲି ଦୁର୍ଲଭ?
ମୋତେ ତ ଲାଗୁଛି କାହାକୁ ଗୋଟେ ମାରିବି ଆଉ। ବହୁତ ଦିନ ହେଲା ମରାପିଟା ବନ୍ଦ ହେଇଯାଇଥିଲା।
ମରାପଟା ହେରିକା ଟିକେ କରନ୍ତି କି ଭାଇ ଆପଣ?
ନାଇଁ, ମୁଁ କିଛି ଦିନ ହେଲା ସେଇଆ ତ ମାରୁଥିଲି ଆଉ। ସେ ଦୁର୍ଲଭ କଶ୍ୟପର କ୍ୟାରେକ୍ଟରଟାକୁ ମୁଁ ଆଣିଥିଲି ଫିଲ୍ମ କରିବା ପାଇଁ, ସେ ଭୂତ ଏବେ ଯାଏଁ ଯାଉ ଛାଡ଼ୁନି ଆଉ। ସେ ମୋତେ ଲାଗୁଛି ଗୋଟେ କ'ଣ ଗୋଟେ ଝଡ଼ା ଫୁଙ୍କା କରିବାକୁ ପଡ଼ିବ ଆଉ, ନହେଲେ ହେବନି।
ତାହେଲେ ଆପଣ ଏଥିରେ ଦୁର୍ଲଭ କଶ୍ୟପ କ୍ୟାରେକ୍ଟରରେ ନଜର ଆସିବେ, ଏହା ତ?
ହଁ, ନଜର ଆସିବି ତା କ୍ୟାରେକ୍ଟରଟା। ସେ କ୍ୟାରେକ୍ଟରଟା ବୋଧେ ଏଇ ସିନେମା ପାଖେଇ ଆସିଲା ବେଳକୁ ମୋତେ ଲାଗୁଛି ତାର ମୋତେ ଫିଲ୍ ହେଲା କାଲି ରାତିରେ ତ ମୋତେ ସେଇଆ ଲାଗିଲା, ଖାଲି ତ ଭିଡ଼ି ଭିଡ଼ି ହେଲି ଆଉ କ'ଣଟା ଗୋଟେ କରି ପକେଇବି ଆଉ।
ଉପରେ ବେଶୀ ପୁରା ସବାର ହେଇଯାଉଛି। କାହିଁକି ଗୋଟେ ଭାବିଲେ କି ଏଇ ଷ୍ଟୋରି, ଏଇ ଥିମ୍କୁ ନେଇ କେମିତି ଗୋଟେ ମହାକାଳ ଫିଲ୍ମ କରିବାକୁ, ଦୁର୍ଲଭ କଶ୍ୟପ ଉପରେ ଗୋଟେ ଷ୍ଟୋରି ବେସ୍ କରିକି?
ଦୁର୍ଲଭ କଶ୍ୟପ କ'ଣ କରେ, ସେ କ'ଣ ତା ନାଁ ବଢ଼େଇବାକୁ ଚାହିଁ କିଛି ଲୋକଙ୍କୁ ହେଲ୍ପ କରୁଥିଲା। ହୁଏତ ସେଇଟା ଆଇନ ବାଟରେ ନୁହଁ, ମାନେ ଆଇନକୁ ତ ହାତକୁ ନେବା କଥା ନୁହଁ। ଭଲ କାମ କରୁଥିଲା କିନ୍ତୁ ଆଇନଟାକୁ ନିଜ ହାତକୁ ନେଇଯାଉଥିଲା, ସେଇଟା ହେଉଛି ତା ଷ୍ଟୋରି। କିନ୍ତୁ ସେ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଛି, ବହୁତ ଅନାଥ ଲୋକଙ୍କୁ ସାହାଯ୍ୟ କରିଛି, ଯେଉଁମାନେ ବେସାହାରା ଲୋକ ତାକୁ ସାହାଯ୍ୟ କରିଛି, ବହୁତ ଭଲ କାମ କରିଛି। କିନ୍ତୁ ସେ ଭଲ କାମଟା ଆଇନ ହାତକୁ ନେବାଟା ଠିକ୍ ନୁହଁ। ଭଲ ଆମ ଦୃଷ୍ଟିରୁ ଭଲ ଲାଗୁଛି ଯେ ସେ ମୋର ଆଜି ତାକୁ ମୋତେ ବାଡ଼େଇ ଦେଲା କି ମୋତେ ଗୋଟେ କ'ଣ କଲା, ତାକୁ ଯେ ମୁଁ ସାଙ୍ଗେ ସାଙ୍ଗେ ତାର ପରିଣାମ ସାଙ୍ଗେ ସାଙ୍ଗେ ଦେଇଦେବି, ସେଇଟା ନୁହଁ। ଆମ ସମ୍ବିଧାନରେ ସେଇଟା ଯାଉନି। କିନ୍ତୁ ମୋତେ ଲାଗେ କାହିଁ ନା କାହିଁ ନା କେତେବେଳେ ଲାଗେ ସେଇଟା ଠିକ୍ କଥା ବୋଲି।
ଠିକ୍ କଥା।
କେତେବେଳେ କେତେବେଳେ ଲାଗେ।
ତାହେଲେ ରିଅଲରେ ବି ଭାଇ ଟିକେ ବାଡ଼ିଆ ପିଟା ହେରିକା କରନ୍ତି କି ଏମିତି କିଛି?
ନା, ବାଡ଼େଇ ଗୁଣ୍ଡ କରିଦେବି।
ଗୁଣ୍ଡ କରିଦିଅନ୍ତି?
ହଁ।
ଭଲ ଲାଗେ ଗୁଣ୍ଡାଗର୍ଦି କରିବାକୁ?
ଭଲ ନ ଲାଗିଲେ ଗୋଟେ ମଜା ଲାଗେ।
ମଜା ଲାଗେ। କେତେ ଏମିତିଆ କେସ୍ କେତେଟା କରିଛନ୍ତି ରିଅଲ ଲାଇଫରେ କହି କେତେଟା?
ଏଇଟା କହିହେବନି, କହିଲେ ପୁଣି ଥାନା ପୋଲିସ ଫୋଲିସ କିଏ ପୁଣି, ସେଇଟା କହିବିନି।
ଆଚ୍ଛା, ତ ଯାହା ବି ଯେତିକି ଗୁଣ୍ଡାଗର୍ଦି କରିଛନ୍ତି, ପୁଣି ସଡନ୍ କାହିଁ ଇଚ୍ଛା ହେଲା ଗୋଟେ ଫିଲ୍ମ କରିବା, ତାକୁ ପ୍ରଯୋଜନା ଦେବା, ପୁଣି ନିର୍ଦ୍ଦେଶନା ଦେବା, ଏସବୁ ଜିନିଷ ମୁଣ୍ଡ କେମିତି ଆସିଲା?
ତ ସିନେମାଟା ଗୋଟେ ନିଶା, କଳାର ନିଶା। କଳା ଯାହା ଦେହରେ ନିଶା ଲାଗିଛି, ସେ ନିଶା ଆପଣଙ୍କର ଯେତେ ଯାହା କଲେ ସେ ନିଶା ଛାଡ଼ିକି ଯିବନି। ତେଣୁକରି ଇଏ କଳା ନିଶା ଲାଗିଥିଲେ ଆପଣଙ୍କ ଘର ଦାଣ୍ଡ ଭାଡ଼ ବିକ୍ରି ହେଇଯାଉ ପଛେ, କଳାଟା ରହି ବଞ୍ଚିକି ରହିବା ଦରକାର କଳାକାରଙ୍କର।
କେବେଠୁ ଏ ନିଶାଟା ଆପଣଙ୍କ ମୁଣ୍ଡରେ ସବାର ହେଲାଣି?
8-10 ବର୍ଷ ହେଇଗଲାଣି ନିଶାଟା ଅଛି। ପ୍ରଥମ ସିନେମା ପରେ ଦ୍ୱିତୀୟ ସିନେମା, ପୁଣି ଆଗକୁ ବି ସିନେମା କରିବା ପାଇଁ ଇଚ୍ଛା ଅଛି।
ଏଇଟା ପ୍ରଥମ ନା ପ୍ରଥମଟା ଥିଲା କ'ଣ?
ଏଇଟା ଦ୍ୱିତୀୟ ସିନେମା। ପ୍ରେମ ତୋର ନଟି ନଟି ସିନେମା ଥିଲା।
କେତେ ଦିନ ଭାଇ ଲାଗିଥିଲା ସୁଟିଂ ହେରିକା କରିବା, ଅଭିନୟ, ପୁଣି ନିର୍ଦ୍ଦେଶନା, ପ୍ରଯୋଜନା, ତିନିଟାକୁ ଗୋଟେ ଆପଣ ହିଁ ଏକା କାହିଁ କଲେ? ପଇସା ବଞ୍ଚିଯିବ।
ଏକ୍ଜାକ୍ଟଲି, ସେଇଟା ସତ କଥା। ଏବେ ଯେଉଁ ବଜେଟ୍ର ଯେଉଁ ମାନେ କାଟଛାଟ ଚାଲିଛି, ଆମେ ଚେଷ୍ଟା କରୁଛୁ କେତେ କମ୍ ବଜେଟ୍ ନେଇ କାମଟା କରିବୁ। ଭାବିଲି କିଛି କାହାକୁ ନ ଦେଇ କେମିତି
ନିର୍ଦ୍ଦେଶନା, ପ୍ରଯୋଜନା ଦେବା, ଅଭିନୟ କରିବା ବି ସବୁ ଆପଣ ହିଁ କରିଦେଲେ।
ଆଜ୍ଞା, ବଜେଟ୍ ଫ୍ରେଣ୍ଡଲି ହେବା ପାଇଁ ଆଉ।
ଆଚ୍ଛା, କୋଉଥିରେ ତାହେଲେ ଖର୍ଚ୍ଚ ଅଧିକ ହେଇଛି? ହିରୋଇନ୍ ଆଣିବାରେ ଆଉ ଅନ୍ୟ ଆର୍ଟିଷ୍ଟ ମାନଙ୍କୁ ଆଣିବାରେ ପଇସା ଯାହା ଖର୍ଚ୍ଚ ହେଇଛି?
ଟିକେ ଲୋକେସନ୍ ବହୁତ ଯାଇଛୁ, ଆଉ ଏପଟ ସେପଟ ଯେଉଁ ଲୋକେସନରେ ଟିକେ କ୍ରାଉଡ଼ ଏଇସବୁରେ ସୁଟ୍ ମାନେ ଖର୍ଚ୍ଚ ବେଶୀ ହେଇଯାଇଛି ଟିକେ ଆଉ।
ହିରୋଇନ୍ ବି ଯିଏ ଅଛନ୍ତି, ସେଟା ତାଙ୍କ ଏଇଟା ତାଙ୍କର ପ୍ରଥମ ଫିଲ୍ମ। କେମିତି ତାଙ୍କର ଖୋଜଟା ପାଇଲେ? ଆହୁରି ବହୁତ ସାରା ହିରୋଇନ୍ ଅଛନ୍ତି ଅଲିଉଡ଼ରେ, ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆମର, କାହାକୁ ନ ନେଲେ ଏମିତି ଗୋଟେ ନୂଆ ହିରୋଇନ୍ ନେବାକୁ କାହିଁକି ଚିନ୍ତା କଲେ?
କାହିଁକିନା ଆମ ବାଲେଶ୍ୱର ହେଉଛି କଳାର ମାଟି। ବାଲେଶ୍ୱରରେ ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି, ସେମାନେ ସୁଯୋଗ ପାଉନାହାନ୍ତି ତାଙ୍କୁ ଇଏ, କିନ୍ତୁ ଆର୍ଟିଷ୍ଟ ବହୁତ ଅଛନ୍ତି ବାଲେଶ୍ୱରରେ। ଆମ ଷ୍ଟୋରି ଅନୁସାରେ ଗୋଟେ ସିମ୍ପଲ୍ ଝିଅଟେ ଦରକାର ଥିଲା, ତ ଆମେ ସେଥିରେ ଦେଖିଲୁ ଏ ସିଏ କରିପାରିବ ବୋଲି, ବହୁତ ଭଲ କରିପାରିବ ବୋଲି ଆମେ ତାକୁ ନେଲୁ ଆଉ।
ଆଚ୍ଛା, ଯେତେବେଳେ ହିରୋଇନଙ୍କ ସାଙ୍ଗରେ ଫିଲ୍ମ ମାରିକା ହେଲା, ହିରୋଇନ୍ ସାଙ୍ଗରେ ଆପଣ ବଣ୍ଡିଂ କେମିତି, ଅନ୍ ସ୍କ୍ରିନ୍ ଅଫ୍ ସ୍କ୍ରିନ୍ ଦୁଇଟା ଯାକ?
କିଛି ଖରାପ ନାହିଁ, ଭଲ ସବୁ। ଯେଉଁଟା ଯାହା କରିବାକୁ କରେ କିଛି ଆରାମସେ, ସେମିତି କିଛି ଖରାପ ନାହିଁ। କୋଅପରେଟିଭ୍ ବି ଭଲ, ଟାଇମିଂରେ କିଛି ଏପଟ ସେପଟ ନାହିଁ। ସେତିକି ଅବଶ୍ୟ ଆସିନି ଏବେ, ଭବିଷ୍ୟତରେ କ'ଣ ହେବ ଆମେ ତ ଜାଣିନୁ। ଇଏ ସିନେମା ପାଇଁ ଠିକ୍ ଅଛି।
ବର୍ତ୍ତମାନ ପାଇଁକା ଆଉ କିଏ କିଏ ଭାଇ ଅଭିନୟ କରିଛନ୍ତି?
ହଁ, ଠିକ୍ ଅଛି। ହଁ, ଆମ ସହିତ ଅଛନ୍ତି ଏଥିରେ ଆମର ପୁରୁଣା ଭେଟରାନ୍ ଆକ୍ଟର ଅସିତ ପତି ଅଛନ୍ତି, ବ୍ରଜ ସିଂ ଅଛନ୍ତି, ଡିସ୍କୋ ରେଡ୍ଡି ଅଛି, ଆଉ ବାପି ଆମର କମେଡ଼ି କରିଛି, ବାପି ଅଛି, ଏମିତି ଅଛନ୍ତି ବହୁତ ଜଣ ଅଛନ୍ତି। ମନ୍ମଥ ମିଶ୍ର ଅଛନ୍ତି, ଆଉ ଆର୍ କେ ବୋଲି ପିଲା ସିଏ ଅଛି, ଏମିତି ବହୁତ ସାରା ଆର୍ଟିଷ୍ଟ ଅଛନ୍ତି।
କେବେ ଦର୍ଶକ ପରଦା ଉପରେ ଦେଖିବାକୁ ପାଇବେ ଫିଲ୍ମଟିକୁ?
ଡିସେମ୍ବର 19 ପରଦାକୁ ଆସିବ। ସମସ୍ତେ ଏକ୍ସାଇଟ୍ ଅଛୁ, ଆମେ ବି ଏକ୍ସାଇଟ୍ ଅଛୁ, ଆମେ ଚାହୁଁ।
ମହାକାଳ ଭାଇ ନାଁଟା ଗୋଟେ ଏମିତି କ'ଣ ପାଇଁ ଫିଲ୍ମର?
ମହାକାଳ ଏ ଯେଉଁ ସଂହାରର କର୍ତ୍ତା ହେଉଛି ମହାକାଳ।
କେତେ ସଂହାର କରିଛନ୍ତି ଫିଲ୍ମରେ?
ହଁ, ବହୁତ କିଛି କରିଦେଇଛି, ବହୁତ ସଂହାର। ହଁ।
କାହାର କାହାର ସଂହାର କରିଛନ୍ତି, ମଣିଷମାନଙ୍କର ନା ଆଉ ଅଲଗା କିଛି?
ନାଇଁ, ଖାଲି ମଣିଷମାନଙ୍କର। ଆଜିକାଲି ଯଦି ପୃଥିବୀରେ ସବୁଠୁ ମାନେ ଖରାପ ଜନ୍ତୁ ଯଦି କହିବା ଆମେ, ତ ମଣିଷଠୁ ଆଉ କେହି ନାହିଁ। ପଶୁମାନେ ବହୁତ ଭଲ ଅଛନ୍ତି, ମଣିଷ ଭଳିଆ ଆଉ କେହି ମାନେ କ୍ରିଟିକାଲ ଲୋକ କେହି ନାହାନ୍ତି ଏ ପୃଥିବୀରେ।
ଯେତେବେଳେ ଫିଲ୍ମଟି କରିଲେ, ଆପଣ ନାଁଟା କି ଆପଣ ବାଛିଥିଲେ ନା ଟିମ୍ କ୍ରୁ ମେମ୍ବର?
ଟିମ୍, ଆମେ ସମସ୍ତେ ବସିଥିଲୁ, କ୍ରୁ ମେମ୍ବର ବସିଥିଲୁ, କ'ଣ ନାଁ ରଖାଯିବ, କ'ଣ ନାଁ ରଖାଯିବ, କ'ଣ ନାଁ ରଖାଯିବ, ଏହା ଭାବିକି ଆମେ ମହାକାଳ ନାଁଟା ରଖିଲୁ।
ଫିଲ୍ମରେ ସଂହାର କରୁଛନ୍ତି, ରିଅଲ୍ ଲାଇଫ୍ରେ ବି ସଂହାର କରିବାକୁ ଆପଣଙ୍କୁ ଭଲ ଲାଗେ? ମାରପିଟ ଗୁଣ୍ଡାଗର୍ଦି ଟିକେ?
ଦୁର୍ଲଭ କଶ୍ୟପର ଭୂତଟା ବେଳେବେଳେ ପଳେଇ ଆସୁଛି।
ପଳେଇ ଆସୁଛି। ଆଉ ଯେତେବେଳେ ବି ଆସୁଛି ଏସବୁ ଜିନିଷ ମୁଣ୍ଡକୁ ପଳେଇ ଆସୁଛି, ଘରେ ଭାଉଜ କିଛି କହନ୍ତିନି ନା ଏମିତି ହେଲେ ପକେଇକିରି ପାଟି କରନ୍ତିନି କି ମନା କରନ୍ତିନି?
ଭୂତ ଆସିଲା ମାନେ ବାହାରକୁ ପଳଉଛି ଆଉ।
ବାହାରକୁ ପଳଉଛନ୍ତି। କୁହନ୍ତିନି ଏମିତି ବାହାରେ ଯାଇକିରି ଏମିତି ସବୁ ଗୁଣ୍ଡାଗର୍ଦି ଗୁଡ଼ା କରିବା କିଛି ଦରକାର ନାହିଁ, କ'ଣ କିଛି ରୋକଠୋକ ଲଗାନ୍ତିନି?
ଜାଣିପାରିଲେ ସିନା, କୁଆଡ଼େ କେତେବେଳେ କ'ଣ କାଣ୍ଡଟା କରିଦେଇକି ପଳେଇ ଆସୁଛି।
କରିଦେଇକି ପଳେଇ ଆସୁଛନ୍ତି। ଫିଲ୍ମକୁ ନେଇକି ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ସିନେମା ଟିକେ ଦେଖନ୍ତୁ। ସିନେମାଟା ବହୁତ ଭଲ ହେଇଛି, ନୂଆ ଲାଗିବ ଆପଣମାନଙ୍କୁ। ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ ଏବଂ ଆପଣମାନଙ୍କର ମତାମତ ବି ଦେବେ କେମିତି ହେଇଛି, କେଉଁ ଆଉ କ'ଣ ସବୁ କଲେ ବି ଭଲ ହେବ। ଆପଣମାନେ ତ ବହୁତ କମେଣ୍ଟ ଦେଉଛନ୍ତି, ଭଲ ଲାଗୁଛି। ଆହୁରି ଆସନ୍ତୁ।
କମେଣ୍ଟଟା ଭାଇ ବେଶୀ ଭଲ ଲାଗିଛି ଯେତିକି କମେଣ୍ଟ ପଢ଼ିଛନ୍ତି?
ଏ ବହୁତ ଘଟିଆ ସିନେମା ହେଇଛି।
ଘଟିଆ ସିନେମା ହେଇଛି କହୁଛନ୍ତି।
ସେଇଟା ତ ଆମର ହେଉଛି ସବୁଠୁ ଭଲ କମେଣ୍ଟ। ଆମ ଓଡ଼ିଶାରେ ଏବେ ଯେଉଁ ଏଇଟା ବି କହିଲେ ଏତେ ଏଇଟା କପି ସିନେମା, ଏଇଟା ଘଟିଆ ସିନେମା, ତ ଏଇ କମେଣ୍ଟ ସବୁ ଆସୁ, ଆମେ ଆହୁରି ଖୁସି ହେଇଯିବୁ, ଆହୁରି ଦୁଇଟା ସିନେମା କରିବୁ। ଆମେ ଯାହା କମେଣ୍ଟ ଦେଲେ ଆମେ ବହୁତ ଖୁସିରେ ନେଇଯିବୁ। ହଁ।
ଭଲ ହଉ ଖରାପ।
ହଁ, ଆମେ ଆଉ କିଛି ନାହିଁ, ଆମେ ଯେଉଁ କମେଣ୍ଟ ଦେଲେ।
ଦର୍ଶକଙ୍କୁ କେତେ ପସନ୍ଦ ଆସିବ ବୋଲି ଆଶା ଅଛି?
ଆମେ ତ 100% ଆସିବ ବୋଲି ଆଶା ଅଛି। ତେଣୁ ଦର୍ଶକ ମାଇଣ୍ଡସେଟ୍, ଦର୍ଶକଙ୍କର ମୁଡ଼୍, କେଉଁ ମୁଡ଼୍ରେ କେଉଁ ଜିନିଷ ଭଲ ଲାଗିବ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ବହୁତ ସିନେମା ଭଲ ସିନେମା ବି ବହୁତ ଲୋକଙ୍କୁ ଭଲ ଲାଗୁନି, କିନ୍ତୁ ବହୁତ ଇଏ ସିନେମା ବି ସୁପର ଡୁପର ହିଟ୍ ହେଇକି ଯାଉଛି, ଦେଖାଯାଉ। ତେଣୁକରି ଆମ ଭାଗ୍ୟ ଉପରେ କଥା, କ'ଣ ସିନେମା କେତେ ବାଟ ଯିବ, କ'ଣ କରିବ, ଯିବା ସେ ଅନୁସାରେ।
ଆପଣଙ୍କୁ ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ଲାଗେ ନା ଖାଲି ତିଆରି କରିବାକୁ ଭଲ ଲାଗେ?
ଦେଖିବାକୁ ବି ଭଲ ଲାଗେ। ହଁ, ଯେତିକି।
କୋଉ ଫିଲ୍ମ ଏବେ ନିକଟରେ କୋଉ କୋଉ ଫିଲ୍ମ ଦେଖିଛନ୍ତି?
ଏବେ ବୋଉ ବୁଟୁ ଭୂତ, କର୍ମ, ଦର୍ପଣ ଦେଖିଛି ଏବେ।
ଆକ୍ଟର ହେରିକା, ମାନେ ଆଜ ଏ ଆକ୍ଟର ହୁଅନ୍ତୁ କି
ଆକ୍ଟର ତ ସିଦ୍ଧାନ୍ତ ମହାପାତ୍ର ତ ବହୁତ ଭଲ ଲାଗେ, ସେମାନେ ତ ଆମେ ସମସ୍ତ ତାକୁ ଦେଖି ଆସିଛୁ। ଡାଇରେକ୍ଟର ସମସ୍ତେ ଆପଣଙ୍କର ସୁଶାନ୍ତ ମଣି, ଅଶୋକ ପତି, ତାପସ ସରଘରିଆ, ସମସ୍ତଙ୍କର ସିନେମା, ମୁରଲୀଧରନ, ମୁଁ ସମସ୍ତଙ୍କ ସିନେମା ଦେଖେ ସମସ୍ତଙ୍କ।
ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗେ ଯଦି ଅଭିନୟ କରିବା ସୁଯୋଗ ମିଳେ ତାହେଲେ କେତେ ହଁ କରିବେ ସାଙ୍ଗେ ସାଙ୍ଗେ ନା କିଛି ଭାବିଛନ୍ତି ହଁ କରିବେ ନା?
ଭାବିବାର କ'ଣ ଅଛି ଏଥିରେ? କଳାକାର ଆପଣ ଯିଏ ଆସିଲେ ଆମେ ଆକ୍ଟିଂ କରିବୁ, ଯାହା ସହିତ ଦେଲେ କରିବୁ। ଅପରଚୁନିଟି ଯଦି ଭଲ ସାଙ୍ଗରେ ଆସୁଛି, ଭାବିବାର କିଛି ନାହିଁ। ହଁ କରିବୁ, ହଁ କରିବୁ, କିଛି ନାହିଁ।
ନିହାତି ରୂପେ।
ହଁ, ନିଶ୍ଚିତ।
କୋଉ ଭଳିଆ ଫିଲ୍ମ କରିବା, ଏମିତି ମାଡ଼ା ପିଟି ଗୁଣ୍ଡାଗର୍ଦି ବାଲା ଫିଲ୍ମ କରିବାକୁ
ନାଇଁ, ଏବେ ନେଗେଟିଭ୍ ରୋଲ୍ କରିବୁ।
ନେଗେଟିଭ୍?
ହଁ।
ନେଗେଟିଭ୍ ରୋଲ୍ ବେଶୀ ଭଲ ଲାଗେ କି?
ବେଶୀ ଭଲ ଲାଗୁଛି।
କାହିଁକି ନେଗେଟିଭ୍ ଏତେ ପସନ୍ଦ, ପଜିଟିଭ୍ ନୁହେଁ କି ହିରୋ?
ଆଜିକା ଟ୍ରେଣ୍ଡରେ ୟୁଥ୍ ମାନଙ୍କର ନେଗେଟିଭ୍ଟା ପସନ୍ଦ। ତେଣୁ ନେଗେଟିଭ୍ ରୋଲ୍ କରିବା ପାଇଁ ମୁଁ ବେଶୀ ଇଣ୍ଟରେଷ୍ଟ ଅଛି, କରିବା ପାଇଁ ଚାହିଁବି। ତାପରେ ନା, ଆଉ ହିରୋ ନାହିଁ।
ଖାଲି ଭିଲେନ୍?
ଏବେ ଭିଲେନ୍।
ତ ମାରି ପକେଇବି ସବୁ, ଏବେ କିଛି ଛାଡ଼ିବିନି କାହାକୁ। ଏବେ ରାତିରେ ଦୁର୍ଲଭ ଭୂତ ଆସିବ, କିଛି ଛାଡ଼ିବିନି। ଏବେ ଖାଲି ମାରିବି, ଗୁଡ଼େଇ ପୁଟେଇ ଖାଲି ମାରିବି।
ଆଉ ଦୁର୍ଲଭ ସେ ଭୂତ ଗଲେ ଆଉ ମରାମରି ବନ୍ଦ ହେଇଯିବ?
ଦେଖିବା କେତେ ଦିନ ରହିବ, ସେ ତ ଯାଉନି ତ। ମୁଁ ଭାବୁଛି ତା ମନଟା ଶାନ୍ତି ହେଇଗଲେ ସେ ପଳେଇବ। ତାକୁ ଶାନ୍ତି କରିକି ବିଦା କରିଦେବାର ଅଛି।
ଗୁଣିଆ ଫୁଣିଆ ଆଣିକି ଛଡ଼େଇବେ କି ତା ଭୂତଟାକୁ?
ଆଉ ଗୁଣିଆ ପାଇଁ କହିଛି ମୋର ଜଣେ, ସେ ମୋର ବନ୍ଧୁ ଜଣେ, ତାଙ୍କୁ କହିଛି ଗୁଣିଆ ଫୁଣିଆ ଦେଖ, ତାହେଲେ ମୁଁ ଆଉ କ'ଣ ମାରିକି କାହାକୁ ଗୁଣ୍ଡ କରିବି ତ ଠିକ୍ ଠିକଣା ନାହିଁ।
ଡିସେମ୍ବର 16 ପରେ ଯାଇକିରି ଯାହା।
ଡିସେମ୍ବର 19 ପରେ।
ଡିସେମ୍ବର 19 ପରେ, ତାପରେ ଯାଇକିରି ଜୀବନ
ଯାହା ହବ ଆଉ, ଯାହା ହବ ଦେଖାଯିବ ଡିସେମ୍ବର 19 ପରେ।
ଠିକ୍ ଅଛି, ଆମେ ବି ଚାହିଁବୁ ଆପଣ ଫିଲ୍ମ ବହୁତ ଦର୍ଶକଙ୍କ ଭଲ ପାଇବା ମିଳୁ, ବହୁତ ପ୍ରଶଂସା ମିଳୁ, ଦର୍ଶକ ବହୁତ ରୂପେ ଦେଖନ୍ତୁ। ଲାଷ୍ଟରେ କ'ଣ କହିବ ଆପଣଙ୍କର?
ଲାଷ୍ଟରେ ଏତିକି ଦର୍ଶକମାନଙ୍କୁ କହିବି, ଆପଣ ସିନେମାଟାକୁ ଆସି ଦେଖନ୍ତୁ ଆଉ ଆପଣଙ୍କର ସପରିବାରକୁ ନେଇ ଆସି ସେମାନଙ୍କୁ ଦେଖାନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ ଏବଂ ଆମକୁ ପ୍ରେରଣା ଦିଅନ୍ତୁ ଆଗକୁ ବଢ଼ିବା ପାଇଁ, ଆଗରୁ ଭଲ ଭଲ ସିନେମା କରିବା ପାଇଁ। ନମସ୍କାର, ଧନ୍ୟବାଦ।